ଏବେ ଚାଷୀ ଭାଇମାନଙ୍କୁ ମିଳିପାରିବ 36,000 ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ଏବେ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କୁ ଏହି ଯୋଜନାରେ ଡାଇରେକ୍ଟ ଅନ୍ତର୍ଭୁକ୍ତ କରିଦିଆଯିବ। ଆଉ ମଧ୍ୟ ଟଙ୍କା ମଧ୍ୟ ମିଳିପାରିବ 36,000 ଟଙ୍କା। ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଡକ୍ୟୁମେଣ୍ଟ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। କେବଳ କିଷାନ ଟଙ୍କା ପାଉଥିବା ଚାଷୀ ଭାଇମାନେ ଏଥିରେ ଡାଇରେକ୍ଟ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ବର୍ତ୍ତମାନ ଯଦି ଆପଣମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଏ ଏକ ନୂଆ ଯୋଜନା, ବହୁତ ସାରା ଚାଷୀ ମଧ୍ୟ ଏ ଟଙ୍କା ମଧ୍ୟ ପାଇଲେଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଆପଣମାନେ କେମିତି ଅନ୍ତର୍ଭୁକ୍ତ ହେବେ, ଏଥିରେ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ କି ନାହିଁ? ତେବେ କହି ରଖୁଛି, ଆପଣଙ୍କୁ କିଛି ବି ଡକ୍ୟୁମେଣ୍ଟ ଲାଗିବ ନାହିଁ ଏଥିରେ। କେବଳ ବାସ୍ ଆପଣଙ୍କୁ ସେ ଫର୍ମ ଭରିବା ପାଇଁ ପଡ଼ିବ। ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ଯେମିତି ପାଉଛନ୍ତି, ସେମିତି ଏ ଟଙ୍କା ମଧ୍ୟ ଆପଣଙ୍କ ବ୍ୟାଙ୍କ ଖାତାରେ ମିଳିପାରିବ 36,000 ଟଙ୍କା। ତେବେ ବର୍ତ୍ତମାନ ବଡ଼ ଖବର ଯେ ଏବେ କେନ୍ଦ୍ର ସରକାର ଏହିସବୁ ଲୋକମାନଙ୍କ ପାଇଁ, ଯାହାକି କୃଷକ ଭାଇମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ତେବେ ଯୋଜନାରେ ଅନ୍ତର୍ଭୁକ୍ତ କେମିତି ହେବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ ଭାବେ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଭଳି ଲାଟେଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ସତ ନ୍ୟୁଜ୍ ସର୍ବପ୍ରଥମେ ଜାଣିପାରିବେ। ତେବେ ତ ପ୍ରଥମେ ତ କହି ରଖୁଛି, ଏବେ କିଷାନ ଟଙ୍କା ଯେଉଁ ସବୁ ଚାଷୀ ଭାଇମାନେ ପାଉଛନ୍ତି, ସେମାନଙ୍କୁ ଏଥିରେ ଡାଇରେକ୍ଟ ଅନ୍ତର୍ଭୁକ୍ତ କରିଦିଆଯିବ। ଆପଣଙ୍କୁ ସେଥିପାଇଁ ଫର୍ମ ଭରିବା ପାଇଁ ପଡ଼ିବ। ତେବେ ଏ ଯୋଜନାର ଟଙ୍କା ହେଉଛି ଯାଇ କିଷାନ ଟଙ୍କା ଆପଣଙ୍କୁ ବର୍ଷକୁ ମିଳୁଛି 6000 ଟଙ୍କା। ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ସେହିପରି ଏ ଯୋଜନାର ନାଁ ହେଉଛି ଯେ କି ପେନ୍ସନ୍ ଯୋଜନା। ପେନ୍ସନ୍ ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖା ମିଳିପାରିବ। ଯେଉଁ ସବୁ ଚାଷୀ ଭାଇମାନେ ଏବେ କିଷାନ ଟଙ୍କା ପାଉଛନ୍ତି, ସେମାନେ ଏଥିରେ ଡାଇରେକ୍ଟ ଅନ୍ତର୍ଭୁକ୍ତ ହୋଇପାରିବେ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଏ ଯୋଜନାର ନାଁ ହେଉଛି। ତେବେ ସେଥିପାଇଁ ଆପଣଙ୍କୁ ଏ ଯୋଜନାରେ କେବେଠାରୁ ଟଙ୍କା ମିଳିବ ନା, ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, ସେବେଠାରୁ ଆପଣଙ୍କୁ ଏ ଟଙ୍କା ମିଳିପାରିବ। ତେବେ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖା ମିଳିବ। ସେହିପରି କିଷାନ ଟଙ୍କା ଆପଣଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି। ସେହିପରି କିଷାନ ଟଙ୍କା 6000, ସେହିପରି ଇଏ ଆପଣଙ୍କର ଦେବ ବର୍ଷକୁ ମାସକୁ 3000 ଟଙ୍କା ଲେଖାଏଁ ଦେବ, ଯାହାକି ପ୍ରତି ମାସରେ ଦେବ 12, ମାନେ ସେମିତି ବର୍ଷକୁ ବର୍ଷ ମିଳି ଚାଲିବ ମରିବା ପର୍ଯ୍ୟନ୍ତ। ତେବେ ସେଥିପାଇଁ ଆପଣଙ୍କୁ ଛୋଟ ଆମାଉଣ୍ଟ ଯାଇକି ଆପଣଙ୍କ ବ୍ୟାଙ୍କରେ ବହୁତ କମ୍ ଟଙ୍କା ଡିପୋଜିଟ୍ କରିକିରି, 56 ଟଙ୍କା ଡିପୋଜିଟ୍ କରିକି ମଧ୍ୟ ଆପଣଙ୍କୁ ଯାଇକି 18 ବର୍ଷ ଯଦି ହେଇଥିବ, ଆପଣଙ୍କୁ 56 ଟଙ୍କା, ସେହିପରି ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଏମିତି ଛୋଟ ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ 200 ଟଙ୍କା ପର୍ଯ୍ୟନ୍ତ। ଯେ ଭରିଲା ପରେ ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, ସେଇ 60 ବର୍ଷ ବୟସଠାରୁ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ମିଳିବ। ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ମିଳିବ। ତେବେ ଆପଣଙ୍କ ପାଇଁ ଖୁସି ଖବର, ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନେ ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ହେଉ ବା ଆପଣଙ୍କ ପୋଷ୍ଟାଲ ହେଉ, ଆପଣଙ୍କ ଯାହାକି ଜନସେବା କେନ୍ଦ୍ରରେ ମଧ୍ୟ ଡାଇରେକ୍ଟ ଅନ୍ତର୍ଭୁକ୍ତ ହୋଇପାରିବେ, ଯାହାକି ଏଥିରେ ଅନଲାଇନରେ ଡାଇରେକ୍ଟ ହେଉଛି। ତେଣୁ ନିଶ୍ଚୟ ଭାବେ ଯେଉଁ ସବୁ ଚାଷୀ ଭାଇମାନେ କରିନାହାନ୍ତି, ସେମାନେ ଏବେ କରେଇ ପାରିବେ।